ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରସ୍ତୁତ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥକୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ବିରୋଧ। ଗଜପତି ଦର୍ଶାଇଛନ୍ତି ଯେ ଏହି ଫିଲ୍ମର ଅଫିସିଆଲ ଟ୍ରେଲର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଟ୍ରେଲର ଜଗନ୍ନାଥ ମହାପ୍ରଭୁଙ୍କର ଏକ ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ ଉପରେ ଆଧାରିତ, ଯାହା ଆମ ଶାସ୍ତ୍ରରେ ହୋଇଥିବା ପବିତ୍ର ବର୍ଣ୍ଣନାର ସମ୍ପୂର୍ଣ୍ଣ ବିରୋଧୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମାର ପ୍ରଚାର କେବଳ ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ହେବା ଉଚିତ। ମହାପ୍ରଭୁଙ୍କର ମହିମାର ବିକୃତ ଏବଂ କାଳ୍ପନିକ ଉପସ୍ଥାପନା ବିଶ୍ୱବ୍ୟାପୀ ଅସଂଖ୍ୟ ଭକ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବ। ତେଣୁ ଯେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିଯୁକ୍ତ ବିଶେଷଜ୍ଞମାନେ ଫିଲ୍ମର ବିଷୟବସ୍ତୁ ଯାଞ୍ଚ କରି ପ୍ରମାଣିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନିମେସନ ଫିଲ୍ମକୁ ସିନେମା ହଲ୍ କିମ୍ବା କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ମୁକ୍ତିଲାଭ କରା ନ ଯାଉ ବୋଲି ସେ ଫିଲ୍ମର ପ୍ରଯୋଜକଙ୍କୁ ଅପିଲ କରିଛନ୍ତି। ସୂଚନା ଅନୁସାରେ ଏହି ଆନିମେଟେଡ୍ ଫିଲ୍ମ ଆସନ୍ତା ଜୁଲାଇ 10 ତାରିଖରେ ରିଲିଜ୍ କରିବାକୁ ପ୍ରଯୋଜନା ସଂସ୍ଥା ଘୋଷଣା କରିଛି। ତେବେ ଗଜପତିଙ୍କର ଆପତ୍ତି ନେଇ ପ୍ରଯୋଜନା ସଂସ୍ଥାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ଆଲୋଚନା କରିବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମନୋଜ ରଥ ଆମ ସହିତ ଯୋଡ଼ିଛନ୍ତି। ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀ ରଥ, ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏକ ରିଲିଜ୍ ହେବା ପାଇଁ ଯାଉଛି। କିଛି ଟିଜର ଆସିଛି, ଟ୍ରେଲର ଆସିଛି, ଯାହାକୁ ନେଇ ନିଜେ ଗଜପତି ମହାରାଜା ମଧ୍ୟ ଆପତ୍ତି ଉଠାଇଛନ୍ତି। କେମିତି ଦେଖୁଛନ୍ତି ଏବଂ କଣ ଏଥିରେ ସବୁ ଚିତ୍ର ଅଛି, ଯେଉଁ ଚିତ୍ର ହୁଏତ ଶାସ୍ତ୍ର ବିରୋଧରେ ଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ତ ମର୍ମାହତ ଏବଂ ଚିନ୍ତିତ ମଧ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ ଗୋଟିଏ ଆନିମେସନ ଫିଲ୍ମଟିଏ ନିର୍ମାଣ କରାଯାଉଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ, ଗବେଷକ ମାନଙ୍କ ପାଖରେ ମଧ୍ୟ କୌଣସି ତଥ୍ୟ ନାହିଁ। କିନ୍ତୁ ସେଠି 10 ତାରିଖ, ଜୁଲାଇ 10 ତାରିଖରେ ସେଠି ରିଲିଜ ହେବା ପାଇଁ ଯାଉଛି। ଏକଥା ଆମେ ଆଜି ସୋସିଆଲ ମିଡିଆରେ ଜାଣୁଛୁ ଏବଂ ଗଜପତି ମହାରାଜା ଯୋଉ ଚିନ୍ତା ପ୍ରକଟ କରୁଛନ୍ତି, ଆମେମାନେ ସମସ୍ତେ ଦୁଃଖିତ ଯେ କମ ସେ କମ କୌଣସି ବିଷୟ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ତା ଉପରେ ଆମେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର, ସତର୍କ ହେବା ଦରକାର। କାରଣ ମହାପ୍ରଭୁଙ୍କର ଯୋଉ ତଥ୍ୟ ବା ତତ୍ତ୍ୱ ବା ତାଙ୍କର ପର୍ବପର୍ବାଣୀ ଠାରୁ ଆରମ୍ଭ କରି ସବୁ କଥା, ଏ କଥା ସ୍କନ୍ଦ ପୁରାଣରେ ଉଲ୍ଲେଖିତ ହେଇଛି। ଏବଂ ଆପଣମାନେ ଜାଣନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଦ୍ଵାରା ଗୋଟେ ପାଞ୍ଚରାତ୍ରର କାର୍ଯ୍ୟକ୍ରମ ମଧ୍ୟ ସେ ବାବଦରେ ପ୍ରଚଳନ କରାଯାଉଛି, ଯୋଉଠିକି ମହାପ୍ରଭୁଙ୍କ ବାବଦରେ ସ୍କନ୍ଦ ପୁରାଣ, ଯୋଉଟା କି ବେଦବ୍ୟାସଙ୍କ ଦ୍ଵାରା ଲିଖିତ।
ଶ୍ରୀଯୁକ୍ତ ରଥ, ଏ ଯୋଉ ଆନିମେଟେଡ୍ ଫିଲ୍ମ କଥା କୁହାଯାଉଛି, ଆର ଟ୍ରେଲର ଆପଣ ଦେଖିଛନ୍ତି କି ନାହିଁ? କଣ ଏମିତି ଅପଭ୍ରଂଶ ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ। ମୁଁ ଆଜି ସୋସିଆଲ ମିଡିଆରେ ତାର ଟ୍ରେଲର ଦେଖିଲା ପରେ ଦେଖିଲି ଯେ ବୋଧହୁଏ ପ୍ରଯୋଜକ ସଂସ୍ଥା ବା ତାର ଯୋଉମାନେ ନିର୍ଦ୍ଦେଶକ ବା ଯୋଉମାନେ ତାର ଅଛନ୍ତି ଷ୍ଟେକ୍ ହୋଲ୍ଡର୍ସ, ସେମାନେ ଭାବିଛନ୍ତି ଯେ ଏଇଟା ଗୋଟେ ଯୋଉ କାର୍ଟୁନ ସିରିଏଲ ଆସେ ଡୋରେମନ, ଶକ୍ତିମାନ, ଏଇଭଳିଆ କଥା ସେମାନେ ତିଆରି କରୁଛନ୍ତି ବୋଲି ମୋର ମନେ ହେଲା। କାରଣ ଏଇଭଳିଆ ଗୋଟେ କାଳ୍ପନିକ କଥା ସେମାନେ ତା ଦେହରେ ଉଲ୍ଲେଖିତ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଆନିମେଟେଡ ଚିତ୍ର ଗୁଡିକ ତା ଦେହରେ ବି ଅଛି, ଏ କଥା ମଧ୍ୟ ବିଲକୁଲ ଗ୍ରହଣୀୟ ନୁହେଁ। ତେଣୁ ଯୋଉ କଥାକୁ ଆମେ ପ୍ରଦର୍ଶିତ କରିବା, ଯୋଉଟା କି ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୋଟି ଓଡିଆ ମାନଙ୍କର ଆରାଧ୍ୟ, ସନାତନ ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ଗୋଟେ ପ୍ରମୁଖ ଆସ୍ଥାର କେନ୍ଦ୍ର ହଉଛି ଶ୍ରୀମନ୍ଦିର, ତାକୁ ଯଦି ଆମେ କୌଣସି ଉପାୟରେ ପ୍ରଦର୍ଶିତ କରିବା ପାଇଁ ଯାଉଛୁ, ବହୁତ କେୟାର ନେବା ପାଇଁ ପଡିବ। ଏଇ କଥା ସେମାନେ ଭୁଲି ଯାଇଛନ୍ତି। ସେମାନଙ୍କ ଗୋଟେ ବ୍ୟବସାୟିକ ମନୋଭାବ ରଖିକି ବୋଧହୁଏ ଏ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ରିଲିଜ ପୂର୍ବରୁ ମଧ୍ୟ କାହାକୁ କୌଣସି ସୂଚନା ନାହିଁ, ସେମାନେ ସିଧାସଳଖ ପ୍ରେକ୍ଷାଳୟରେ ଏଟାକୁ ପ୍ରଦର୍ଶିତ କରିବେ ବୋଲି କହୁଛନ୍ତି। ତେଣୁ ଆପଣ ଜାଣିଥିବେ, ଶ୍ରୀମନ୍ଦିର ପରିଚାଳନା କମିଟି ଅଣ୍ଡରରେ ଗୋଟିଏ ପ୍ରଚାର ପ୍ରସାର ସବ୍ କମିଟି ଅଛି, ଯାହାର ଅଧ୍ୟକ୍ଷ ହଉଛନ୍ତି ନିଜେ ଗଜପତି ମହାରାଜ। ତା ଦେହରେ ଓଡିଶାର ଏବଂ ଓଡିଶା ବାହାରର ବିରାଟ ବିରାଟ ବିଦ୍ୱାନ, ପଣ୍ଡିତ, ଗବେଷକ ଅଛନ୍ତି, ଯୋଉମାନେ କି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରନ୍ତି, ରଖନ୍ତି ଏବଂ କୌଣସି ସନ୍ଦେହ ଉପୁଜିଲେ ମଧ୍ୟ ସେମାନେ ସମାଧାନ କରନ୍ତି। ତାଙ୍କୁ ମଧ୍ୟ ସମ୍ପର୍କ କରାଯାଇ ପାରିଥାନ୍ତା, କିନ୍ତୁ ଏମାନେ ବିଲକୁଲ ସେ ଦିଗ ପ୍ରତି ଧ୍ୟାନ ଦେଲେ ନାହିଁ। ଗୋଟେ କିମ୍ଭୂତ କିମାର ଜିନିଷ ସେମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଯୋଉଟା ଆମେ ସୋସିଆଲ ମିଡିଆରେ, ୟୁଟ୍ୟୁବ ବା ଅନ୍ୟାନ୍ୟ କୌଣସି ଜାଗାରେ ଆମେ
ଏନେଇ ଆମେ ଏଲେ ଆନିମେସନ ସହିତ ଯୋଗାଯୋଗ ବି କରିଥିଲୁ। ଏନେଇ ସେ କୌଣସି ପ୍ରତିକ୍ରିୟା ତ ଦେଇନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରି ପ୍ରତିକ୍ରିୟା ନେବା ପାଇଁ, ଓକେ, ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରଥ।
ହଁ, କୁହନ୍ତୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି ଯେ, ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ପରିଚାଳନା କମିଟିରେ ହୁଏତ ଆଲୋଚନା ହେଲା ପରେ ଆକ୍ସନ ନିଆଯାଇପାରେ। କିନ୍ତୁ କଥା ହେଉଛି ଯେ ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କାହାର ଅଧିକାର ନାହିଁ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଭାବନାକୁ କ୍ଷୀଣ କରିବା ପାଇଁ। ତ ଏ ପରିପ୍ରେକ୍ଷୀରେ କୋଉଠି ନା କୋଉଠି ଗୋଟେ ଆଡଭାଇଜରୀ ବି ଜାରି କରାଯିବା କଥା କି, ଖାସ କରି ଏ କ୍ଷେତ୍ରରେ ଯେକୌଣସି ଫିଲ୍ମ ଯଦି ବନୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ, ଓଡ଼ିଆ ହଉ ହିନ୍ଦୀ ହଉ, ତାହେଲେ ଜଗନ୍ନାଥ ବା ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଏକ୍ସପର୍ଟ ଅଛନ୍ତି, ସେମାନଙ୍କର ଅନୁମୋଦନ ଦରକାର, ସେମାନଙ୍କ ସହିତ ଆଲୋଚନା ପ୍ରଥମେ କରିବା ଦରକାର। ୱିଦାଉଟ୍ ପରମିଶନରେ ଜଗନ୍ନାଥଙ୍କ ସହିତ ଆପଣ ଖେଳିପାରିବେନି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେମିତି ଶ୍ରୀମନ୍ଦିର ପ୍ରଶାସନ ଗଜପତି ମହାରାଜାଙ୍କ ମାର୍ଗଦର୍ଶନ ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ସାରା ଭାରତ ଏବଂ ବିଶ୍ୱରେ ଗୋଟେ ଆଡଭାଇଜରୀ ବା ଗୋଟେ ସଜେଷ୍ଟିଂ କଥା ରଖିଲେ ଯେ ଆପଣ ଆମକୁ ଯୋଗାଯୋଗ କରନ୍ତୁ, ମହାପ୍ରଭୁଙ୍କ ରୀତିନୀତି କଣ, ଆଷାଢ ଶୁକ୍ଳ ଦ୍ୱିତୀୟରେ କେମିତି ରଥଯାତ୍ରା ହଉଛି, ଜ୍ୟେଷ୍ଠ ପୂର୍ଣ୍ଣିମାରେ କେମିତି ସ୍ନାନ ଯାତ୍ରା ହଉଛି, ଏ କଥା ଜାଣନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ କରନ୍ତୁ। ଏହା ପାଇଁ ବର୍ତ୍ତମାନ ଗୋଟେ ପ୍ରୟାସ ଚାଲିଛି ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ ସେମାନେ ପ୍ରାୟ ବନ୍ଦ କଲେଣି, କିଛି ଲୋକ ଅମାନିଆ ବି ହଉଛନ୍ତି। ତେଣୁ ଆମେ ଯେତେବେଳେ ମହାପ୍ରଭୁଙ୍କ ବାବଦରେ କୌଣସି ଡକୁମେଣ୍ଟାରୀ ବୃତ୍ତଚିତ୍ର ତିଆରି କରୁଛେ କି କୌଣସି ଚଳଚ୍ଚିତ୍ର ତିଆରି କରୁଛେ ବା ଆନିମେଟେଡ ଫିଲ୍ମ କରୁଛେ, ଆନିମେଟେଡ ଫିଲ୍ମ ତ ଗ୍ରହଣୀୟ ନୁହେଁ, ତଥାପି ଯଦି ଆମେ କରୁଛେ ତାହେଲେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ସହିତ ସମ୍ପର୍କ କରି ତାଙ୍କଠୁ ମାର୍ଗଦର୍ଶନ ନେଇ ଏବଂ ଯୋଉ ସ୍କନ୍ଦ ପୁରାଣ କଥା ଆମେ ଉଲ୍ଲେଖ କରୁଛୁ ତା ଦେହରେ କଣ ଲେଖା ହେଇଛି ମହାପ୍ରଭୁଙ୍କ ବିଷୟରେ, ଏ କଥା ନିଜେ ପଢି ଶୁଣି ତାପରେ କରିବା ଦରକାର। ଅଯଥାରେ ଗୋଟେ ମହାପ୍ରଭୁଙ୍କ କଥାକୁ କଦର୍ଥ କରିକି ଆମମାନଙ୍କ ମନରେ, ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଆଘାତ ପହଞ୍ଚେଇବା କଥା ଏଇଟା, ଆଉ ତା ଛଡା କିଛି ନୁହେଁ। ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିର ପ୍ରଶାସନର ଯୋଉ ବୈଠକ ବସିବ, ପରିଚାଳନା କମିଟି ବୈଠକ ବସିବ, ଯାହା କହିଲେ ମୁଖ୍ୟ ପ୍ରଶାସକ, ସିଏ ହୁଏତ 10 ଦିନ ପରେ ବସିପାରେ, ମାସେ ପରେ ବସିପାରେ, କିନ୍ତୁ ଆମର ପ୍ରଥମ କାମ ହେଲା ଆମେ କେମିତି ରୋକିବା 10 ତାରିଖ 10 ଜୁଲାଇରେ ସେ ଚଳଚ୍ଚିତ୍ରଟି।
କଥା ହଉଛି, ସ୍ପଷ୍ଟ ଗାଇଡଲାଇନ ବି ଆସିବା ଦରକାର ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ କେଉଁଠି କରିବା ଦରକାର, କେଉଁଠି ନ କରିବା ଦରକାର। ରଥଯାତ୍ରା ସମୟରେ ଆପଣ ପ୍ରାୟତଃ ସୋସିଆଲ ମିଡିଆରେ ଦେଖିଥିବେ, ଅନେକ ଫଟୋ ଆସେ, କାର୍ଟୁନ ଟାଇପର ଫଟୋ କିଛି ଆସେ ଜଗନ୍ନାଥଙ୍କୁ ନେଇ ଯେ କିଭଳି ଭାବରେ ମାନଭଞ୍ଜନ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ଜଗନ୍ନାଥ ଚେଷ୍ଟା କରୁଛନ୍ତି, ଲୁଚିକରି ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ଦେଖୁଛନ୍ତି, ମୁରୁକେଇ ହସୁଛନ୍ତି, ଏସବୁର ଅନେକ ଚିତ୍ର ମଧ୍ୟ ଆସେ। କୋଉଠି ନା କୋଉଠି ଇଏ ମଧ୍ୟ ଲୋକମାନେ ମନୋରଞ୍ଜନ କରନ୍ତି, କିନ୍ତୁ ଏ ପରିପ୍ରେକ୍ଷୀରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କେଉଁ କେଉଁ ଫଟୋ ବା ଭିଡିଓ କରାଯାଇପାରିବ, କେଉଁଠି ନ କରାଯାଇପାରିବ। ସ୍ପଷ୍ଟତା ହୁଏତ ଶ୍ରୀମନ୍ଦିର ପ୍ରଶାସନ ବି ଦେବା ଦରକାର।
ଶ୍ରୀମନ୍ଦିର ପ୍ରଶାସନ, ଆଇନ ବିଭାଗ ଏବଂ ଆମର ସଂସ୍କୃତି ବିଭାଗ, ଏମାନେ ସମସ୍ତେ ଗୋଟେ ସମନ୍ୱୟ ଯଦି ରକ୍ଷା କରିବେ, ଏ ବାବଦରେ ଗୋଟେ ସୁସ୍ଥ ଆଲୋଚନା ହେଇକରି ଆମେ ଗୋଟେ ଗାଇଡଲାଇନ ତିଆରି କରିପାରିବା। ତେଣୁ ବର୍ତ୍ତମାନ ସମୟ ଆସିଛି ଆମକୁ ସତର୍କ ହେବା ପାଇଁକା, କାରଣ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଭାବନା ଦିନକୁ ଦିନ ବଢି ଚାଲିଛି ଏବଂ ପୁରୀରେ ଯୋଉ ବହିରାଗତ ଯାତ୍ରୀ ଆସୁଛନ୍ତି ତାଙ୍କର ସଂଖ୍ୟା ବଢି ଚାଲିଛି ଏବଂ ଜଗନ୍ନାଥ ଆସ୍ତେ ଆସ୍ତେ ଆହୁରି ଅଧିକରୁ ଅଧିକ ଆସ୍ଥାର କେନ୍ଦ୍ରବିନ୍ଦୁ ହଉଛନ୍ତି। ତେଣୁ ଆମକୁ ଏଇଠି ଗୋଟେ ନିଶ୍ଚିତ ଭାବରେ ସୁନ୍ଦର ଗାଇଡଲାଇନ୍ସ ଆଣିବା ପାଇଁ ପଡିବ, ଯୋଉଠି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମର୍ଯ୍ୟାଦା କୋଉ ଜାଗାରେ କ୍ଷୁଣ୍ଣ କେମିତି ନ ହଉ, ଯେତେବେଳେ ଆମେ ଏଇଭଳିଆ କିଛି କାମ କରିବା ପାଇଁ ଯାଉଛେ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଯୋଗ ବି କରାଯାଉଛି ଏ ପ୍ରଯୋଜନା ସଂସ୍ଥା ସହିତ ଯେ ସେମାନେ ଆସନ୍ତୁ ଏବଂ ଆଲୋଚନା କରନ୍ତୁ ପ୍ରଶାସନର ଏକ୍ସପର୍ଟ ଟିମ୍ ସହିତ ବସି, ଫିଲ୍ମରେ କ'ଣ ଅଛି ଭୁଲ ଏବଂ ତାକୁ କିଭଳି ସୁଧାରା ଯାଇପାରିବ।
ନିଶ୍ଚିତ ଭାବରେ ଏଇଟା ତୁରନ୍ତ କରିବା ଦରକାର। ଗୋଟେ ମାନେ ଯୁଦ୍ଧକାଳୀନ ଭିତରେ ସେ ପ୍ରଯୋଜନା ସଂସ୍ଥାକୁ ନୋଟିସ କରି ତାକୁ ଡକେଇ ଏଇଭଳିଆ କଥା କଣ ସେ କରିବା ପାଇଁ ଯୁଦ୍ଧ, କାରଣ ଟ୍ରେଲର ତ 20-30 ସେକେଣ୍ଡର ଆମେ ଦେଖୁଛେ ବା ଗୋଟେ ମିନିଟରେ ଆମେ ଟ୍ରେଲର ଦେଖୁଛେ, କିନ୍ତୁ ସମ୍ପୂର୍ଣ୍ଣ ଫିଲ୍ମରେ କଣ ରଖିଛନ୍ତି ସେ, କୋଉ ପ୍ରକାର ତଥ୍ୟ ରଖିଛନ୍ତି, ୟାକୁ ବିଲକୁଲ ଆମର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗଜପତି ମହାରାଜଙ୍କ ଉପସ୍ଥିତିରେ ସେ ଦେଖେଇବା ଦରକାର। ଯାହା ଯାହା ଭୁଲ ହେଇଛି ତାକୁ ସେ କାଟିବେ କି ରଖିବେ ବା ପୁରା ବନ୍ଦ କରିବେ ଚଳଚ୍ଚିତ୍ର ପ୍ରସାରଣ, ତାକୁ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଷ୍ଟ୍ରିକ୍ଟ ଗାଇଡଲାଇନ ଆଣୁ ଏବଂ ଭବିଷ୍ୟତରେ ମଧ୍ୟ ଯଦି କେହି ଭଦ୍ର ବ୍ୟକ୍ତି ଏଭଳିଆ ଗୋଟେ ଉଦ୍ୟମ କରୁଛନ୍ତି ମହାପ୍ରଭୁଙ୍କ ବିଷୟରେ କୌଣସି ଫଟୋ, ଚିତ୍ର, ଆନିମେଟେଡ ଫିଲ୍ମ, ବ୍ୟଙ୍ଗାତ୍ମକ ଚିତ୍ର ବା ବୃତ୍ତଚିତ୍ର ବା ଯାହା ବି ଚଳଚ୍ଚିତ୍ର ଯାହା ବି କରିବା ପାଇଁ ଯାଉଛନ୍ତି, ବିନା ପରମିଶନରେ, ବିନା ଅନୁମତିରେ, ବିନା ଗାଇଡଲାଇନ।
ଜଗନ୍ନାଥଙ୍କୁ ନେଇ ଯଦି କୌଣସି ଫଟୋ, ଭିଡିଓ କିମ୍ବା film, animated film, short film ବନାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ସେନ୍ସର ବୋର୍ଡ ହେଉଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏକ୍ସପର୍ଟ ଟିମ୍। ସେମାନଙ୍କ ଅନୁମୋଦନ ବିନା ଆପଣ କରିପାରିବେ ନାହିଁ। ହୁଏତ ଯଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ପ୍ରଯୋଜନା ସଂସ୍ଥାକୁ ମଧ୍ୟ ଡକାଯାଉଛି, ଆଲୋଚନା କରାଯାଉଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରିବ ଯେ ରିଲିଜ କରାଯିବା କଥା ନା ସମ୍ପୂର୍ଣ୍ଣ ଭାବରେ ଫିଲ୍ମକୁ ରିଲିଜ କରାଯିବା କଥା ନୁହେଁ, ତାପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।